କବିତା ଲେଖାଯାଏ ନାହିଁ, କବିତା ଲେଖି ହୋଇଯାଏ। କବିତା ଗୋଟିଏ କବିର କୃତି ନୁହେଁ କି କାର୍ଯ୍ୟ ନୁହେଁ, କବିର ତାହା ହେଉଛି ଏକ ସୃଜନ। କବି ଯେଉଁ ପରିବେଷ୍ଟନୀ ଭିତରେ, ପରିବେଶ ଭିତରେ ଆତଯାତ କରେ, ରହେ ଏବଂ ତାର ବିଭିନ୍ନ କାର୍ଯ୍ୟକଳାପ ସହିତ ସେ ନିଜକୁ ହଜେଇ ଦେଇଥାଏ, ସେଇ ସ୍ଥାନଟି ହେଉଛି କବିତା ସୃଷ୍ଟି ହେବାର ଏନ୍ତୁଡ଼ିଶାଳ। ଆଉ ବିଶେଷ କରି କବି ପ୍ରାକୃତିକ ପରିମଣ୍ଡଳକୁ ଛାଡ଼ିକି ରହିପାରେ ନା, ସିଏ ପ୍ରକୃତି ମଧ୍ୟରେ ଅନ୍ତର୍ଧାନ ହେବାକୁ ମନେ କରିଥାଏ। ସେ ଅନ୍ତର୍ଧାନ ହେଇଯାଏ ପ୍ରକୃତି ଭିତରେ, କାରଣ ପ୍ରକୃତି କୌଣସି ସମୟରେ ବି ପ୍ରତାରଣା କରେ ନା। ତାର ବିଭିନ୍ନ ରୂପ ଅଛି, ରଙ୍ଗ ଅଛି, ତାତ୍ପର୍ଯ୍ୟ ଅଛି। ଆଉ ଯଦି ସେ ପ୍ରକୃତି ଭିତରେ ଜୀବନ ନଥାନ୍ତା, ତାହେଲେ ତାହା ଗୋଟେ ପ୍ରାଣରେ ଗୋଟେ ଶିହରଣ ସୃଷ୍ଟି କରନ୍ତା ନାହିଁ, ଆଲୋଡ଼ନ ସୃଷ୍ଟି କରନ୍ତା ନାହିଁ, ମନ୍ଦ୍ର ନିନାଦ ସୃଷ୍ଟି କରନ୍ତା ନାହିଁ। କବିତା ଯେତେବେଳେ ତାର କାୟାକଳ୍ପ ସଜାଡ଼ୁଥାଏ, ତାର ରୂପ ହିଁ ଅକ୍ଷରରେ ଅକ୍ଷରରେ ଥାଏ, କିନ୍ତୁ ଅକ୍ଷର ଭିତରେ ଯେଉଁ ଅକ୍ଷର ଅକ୍ଷର ମଧ୍ୟରେ ଯେଉଁ ବ୍ୟବଧାନ ଥାଏ, ସେଇଥିରେ ଥାଏ ତାର ଭାବ ଟିକକ। ସେଇ ଭାବ ଭିତରେ କେତେବେଳେ ସମାଜର ପ୍ରତିଛବିଟିଏ ହେଇଯାଏ, ତ କେତେବେଳେ ଅସହାୟର ସ୍ୱରଟିଏ ହେଇଯାଏ, କେତେବେଳେ ଭାବନାର ଗୋଟେ ଭାବଭୂମି ପାଲଟିଯାଏ। ଆଉ ଯେତେ ଯେତେ କିଛି କିଛି ସମୟ ବା ଅବଧି ବଦଳୁଥାଏ, ସମୟ ବଦଳିବା ସହିତ ସେ କବିତାର ଉପାଦାନ ବି ବଦଳୁଥାଏ, ଭାଷା ବି ବଦଳୁଥାଏ। 200 ବର୍ଷ ତଳରେ ଲେଖାଯାଇଥିବା କବିତାର ଭାଷା ଏବର କବିତାର ଭାଷା ଭିତରେ ଏହା ହିଁ ପାର୍ଥକ୍ୟ ଏଇଥିପାଇଁ ଆସିଯାଏ। କିନ୍ତୁ କବିତା ନିଜେ ହିଁ ନିଜେ ଏକ ଆଶ୍ଚର୍ଯ୍ୟ ଐଶ୍ୱର୍ଯ୍ୟ। ତାର କେତେବେଳେ ଛନ୍ଦ ଅଛି, କେତେବେଳେ ଛନ୍ଦ ହରା, ତ କେତେବେଳେ ଛନ୍ଦ ଯୁକ୍ତ, ତ କେତେବେଳେ ସିଏ ବିଭିନ୍ନ ପ୍ରକାରର ଆଲୋକ ଅନ୍ଧକାର ଭିତରେ ଛାଇ ଆଲୁଅର ଖେଳ ପାଲଟି ଯାଉଥାଏ, ତ କେତେବେଳେ ଗୋଧୂଳି ଏବଂ ସୂର୍ଯ୍ୟୋଦୟର ବର୍ଣ୍ଣ ବିଭାଗକୁ ନେଇକରି ଆରୁଣିମାରେ ବୋଳି ହୋଇଯାଇଥାଏ, କେତେବେଳେ ଚିର ସବୁଜ ତ କେତେବେଳେ ଗୈରିକ। ତେଣୁ ତାର ଗୋଟିଏ ନିର୍ଦ୍ଦିଷ୍ଟ କିଛି ଆକଳନ ନାହିଁ କବିତା କେଉଁ ରୂପରେ ଆସିବ। ତେଣୁ ତାକୁ ହିଁ ସେଇଥିପାଇଁ ଆଶ୍ଚର୍ଯ୍ୟ ଐଶ୍ୱର୍ଯ୍ୟ କହିବାରେ କିଛି ମୋର ଅତ୍ୟୁକ୍ତି ନାହିଁ ସେଥିରେ କହିବାରେ। ମଣିଷର ହସ, କାନ୍ଦ, କାମନା, ଲାଳସା, କ୍ରୋଧ, ଅସହାୟତା ଏ ସବୁ କିଛି କବିତା ଭିତରେ ଅଛି। ମୁଖ୍ୟ କଥା ହେଲା କବିତାର କେନ୍ଦ୍ର ଯଦି ଆମେ ଖୋଜିବା କୋଉଠି, ମଣିଷ ହିଁ କବିତାର କେନ୍ଦ୍ର। ସେ ପାଠପଢ଼ା ମଣିଷଟିଏ ହଉ କି ଅପାଠୁଆଟେ ହେଇଥାଉ, ସେ କୌଣସି ଏକ ସମର୍ଥ ପୁରୁଷଟେ ହେଇଥାଉ କି ଅସହାୟ ବ୍ୟକ୍ତିଟିଏ ହୋଇଥାଉ, ସେ ସୌଭାଗ୍ୟବତୀ ହେଇଥାଉ କି ଅଭାଗିନୀଟିଏ ହେଇଥାଉ, ସମସ୍ତଙ୍କୁ ନେଇକରି ଗୋଟେ ସୁନ୍ଦର କବିତାର ପଟଭୂମିଟିଏ ନିର୍ମାଣ ହେଇପାରେ। ତେଣୁ ମଣିଷର ଜୀବନ ଆଉ ତାର ମୃତ୍ୟୁ କବିତାର ମୁଖ୍ୟ ଉପାଦାନ। ତେବେ ବର୍ତ୍ତମାନ ଆମେ ଯଦି ଦେଖିବା ସେତେବେଳର କବିତା ଏବେକାର କବିତା ଭିତରେ କ'ଣ ବଦଳିଛି? କିଛି ବଦଳି ନାହିଁ ବିଷୟବସ୍ତୁ, କେବଳ ବଦଳି ଯାଇଛି ତାର ଟିକେ ରୂପ, ତାର ଟିକେ ଭାଷା। ନହେଲେ ସେଇ ପ୍ରେମ ଥିଲା ଅଛି, ବିରହ ଥିଲା ଅଛି, ପ୍ରତାରଣା ଥିଲା ଏବେ ବି ଅଛି, ସବୁ କିଛି ଅଛି। ଏବଂ ତାର ଆବେଗ ଥିଲା, ଏବେ ବି ଆବେଗ ଅଛି। ତାର ଗୋଟେ ଫର୍ମ ଅର୍ଥାତ ଗୋଟେ ରୀତି ଥିଲା, ଏବେ ବି କବିତାର ରୀତି ଅଛି। ଆଉ ଯେଉଁ କବିଟି କବିତା ଲେଖୁଛି, ସେ କବି କିନ୍ତୁ ଅସତର୍କ ମଣିଷଟିଏ ନୁହେଁ କି ଅଣସଚେତନ ନୁହେଁ, ସେ ନିଶ୍ଚିତ ଭାବରେ ଇତିହାସ ସଚେତନ ମଣିଷଟିଏ। କାରଣ ଇତିହାସ ଥିଲା, ଆଗକୁ ରହିବ। ଇତିହାସ ହେଇପାରେ ଆମର ପରମ୍ପରା, ଇତିହାସ ହେଇପାରେ ଆମର ଜୀବନଧାରା, ଆମର ସଂସ୍କାର, ଆମର ସଂସ୍କୃତି। ତେଣୁ କବିତା ୟାକୁ ଛାଡ଼ିପାରିବ ନାହିଁ। ହଁ, ଏହା ମଧ୍ୟ ସତ୍ୟ ଯେ କବିତାର କାମ ନୁହେଁ ସେ ଇତିହାସ ରଚନା କରିବ।
କିନ୍ତୁ ତାର ପୃଷ୍ଠଭୂମି ଭିତରେ ଇତିହାସ ନିଶ୍ଚିତ ନା କୋଉଠି ନା କୋଉଠି ପ୍ରତିଫଳିତ ହେଉଥିବ। ଇଏ ହେଉଛି ମୋର କବିତା ସମ୍ପର୍କରେ କିଞ୍ଚିତ ବକ୍ତବ୍ୟ।